ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ହେଲେ କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ଚାଟରାପାଟଣା ଗାଁର ମଧୁସ୍ମିତା ସାହୁ। ଗତ ଅକ୍ଟୋବର 22 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧୁସ୍ମିତା ହସ୍ପିଟାଲରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ପିଲା ଜନ୍ମ ହେବା ପରେ ତାଙ୍କର ରକ୍ତସ୍ରାବ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ପରିବାର ଲୋକେ ମଧୁସ୍ମିତାଙ୍କୁ କଟକ ବଡ଼ ମେଡିକାଲ ନେଇଯାଇଥିଲେ। ସେଠାରେ ପୁନର୍ବାର ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ସେଠାରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାର ଉପଯୁକ୍ତ ତଦନ୍ତ କରି ଦୋଷୀ ବିରୋଧରେ ବା ଦୋଷୀ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆମେ ଡାକ୍ତର ଭୁଲ ଅସ୍ତ୍ରୋପଚାର କରିଛନ୍ତି, ଯେହେତୁ ଡାକ୍ତର ନ କରିକି ତାଙ୍କ କମ୍ପାଉଣ୍ଡର ଦ୍ୱାରା କିମ୍ବା ନର୍ସ ଦ୍ୱାରା କରେଇଛନ୍ତି। ଯେହେତୁ ଏତେ ସିରିୟସ୍ ପେସେଣ୍ଟ ହେଲା, ଆଉ ଯଦି ସିରିୟସ୍ ହେଲା ସେ ଆମକୁ କହିଲେନି କାହିଁକି? କି ଆମେ ସେଇ ଉଦ୍ଦେଶ୍ୟରେ କହିବୁ, ଆମର ଦୁଇଟା ଝିଅ ହେଲେ, ତାପରେ ଆମ ଆସାମୀ ଯେହେତୁ ସେ ତାଙ୍କ ଆସାମୀ କିଛି କରନ୍ତିନି, କେମିତି ଏ ନ୍ୟାୟଟା ଦିଆଯାଉ।